ଆଜିକାର କାଲାଂଶରେ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଘାତାଙ୍କୀୟ ନିୟମ ବିଷୟରେ ଆଲୋଚନା କରିବା। ପ୍ରଥମେ ସମାନ ଆଧାର ବିଶିଷ୍ଟ ଘାତ ରାଶି ଗୁଡ଼ିକର ଗୁଣନ ସମ୍ବନ୍ଧରେ ଆଲୋଚନା କରିବା। ଏ ଉଦାହରଣକୁ ଲକ୍ଷ୍ୟ କରିବା। 2ର cube into 2 to the power 4। ଆମେ ଯଦି 2ର କ୍ୟୁବ୍କୁ ବିସ୍ତାରିତ ରୂପରେ ଲେଖିବା, ତାହେଲେ ପାଇବା 2 into 2 into 2। ସେଇଭଳି 2ର ପାୱାର 4 ସମାନ 2 into 2 into 2 into 2। ବର୍ତ୍ତମାନ ଆମେ ପାଇଲେ 7ଟି 2ର ଗୁଣନ। ଏହାକୁ ଘାତ ରାଶିରେ ପ୍ରକାଶ କଲେ ଆମେ ପାଇବା 2 to the power 7। ସେଇଭଳି ଦ୍ୱିତୀୟ ଉଦାହରଣକୁ ଦେଖିବା। ଏହାକୁ ଆମେ ବିସ୍ତାରିତ ରୂପରେ ଲେଖିଲେ 4ଟି 5 ପାଇଲେ, ସ୍କୋୟାର ସମାନ 5 ଗୁଣନ 5। ଏବେ 6ଟି 5ର ଗୁଣନ, ଏହାକୁ ଆମେ ଘାତ ରାଶିରେ ପ୍ରକାଶ କଲେ ହେବ 5 to the power 6। ଆମେ ଯଦି 2ର cube into 2 to the power 4କୁ ସିଧାସଳଖ କରିବା, ତାହେଲେ ଲକ୍ଷ୍ୟ କରିବା, ପ୍ରଥମ ଥିରେ ଅଛି ଘାତ 3, ଦ୍ୱିତୀୟ ଥିରେ ଘାତ 4। 3 ପ୍ଲସ୍ 4 କରିଦେଲେ 2 to the power 7। ଠିକ୍ ସେଇଭଳି 5 to the power 4 into 5ର square, ଘାତ ଗୁଡ଼ିକ 4 ଆଉ 2, ଦୁଇଟାକୁ ଯୋଗ କଲେ 5 to the power 6, ଯାହାକି ଉପର ଉତ୍ତର ସହିତ ସମାନ। ତେଣୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ a to the power m into a to the power n ସମାନ a to the power m plus n। ସମାନ ଆଧାର ବିଶିଷ୍ଟ ଘାତ ରାଶି ଗୁଡ଼ିକର ହରଣ। 7 to the power 5 ହରଣ 7ର କ୍ୟୁବ୍, ଆମେ ବିସ୍ତାରିତ ରୂପରେ ଲେଖିଲେ 7 into 7 into 7 into 7 into 7 by 7 into 7 into 7। ଉପର ତିନିଟା 7 ସହିତ ତଳର ତିନିଟି 7 କଟିଗଲା। ଏବେ ଆମେ ପାଇଲେ 7 ଇଣ୍ଟୁ 7 ସମାନ 7ର ସ୍କୋୟାର। ଆଉ ଗୋଟେ ଉଦାହରଣ ଦେଖିବା। 3ର ପାୱାର 8 ହରଣ 3ର ପାୱାର 5। ବିସ୍ତାରିତ ରୂପରେ ଲେଖିଲେ ଲବରେ ପାଇଲେ 8ଟି 3, ହରରେ ପାଇଲେ 5ଟି 3। ତଳ 5ଟି 3 ସହିତ ଉପର 5ଟି 3 କଟିଯାଉଛି। 3 ଇଣ୍ଟୁ 3 ଇଣ୍ଟୁ 3 ସମାନ 3ର କ୍ୟୁବ୍। ତେବେ ଲକ୍ଷ୍ୟ କରିବା, କ'ଣ କଲେ ଆମେ ସିଧାସଳଖ ଉତ୍ତର ପାଇବା। ଆମେ ଯଦି ଘାତାଙ୍କ ଦୁଇଟିକୁ ବିୟୋଗ କରିଦେବା, 5 ମାଇନସ୍ 3 କରିଦେଲେ 5ର ସ୍କୋୟାର। ଠିକ୍ ସେଇଭଳିଆ ତଳେ ବି ଘାତାଙ୍କ ଦୁଇଟା 8 ଆଉ 5, ତାକୁ ବିୟୋଗ କରିଦେଲେ 8 3ର କ୍ୟୁବ୍ ପାଇବେ। 3 to the power 8 ହରଣ 3 to the power 5 ସମାନ 3 to the power 8 minus 5 ସମାନ 3ର କ୍ୟୁବ୍। ତେବେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ a to the power m ହରଣ a to the power n ସମାନ a to the power m minus n, ଯେଉଁ କ୍ଷେତ୍ରରେ m n ଠାରୁ ବଡ଼, ଅର୍ଥାତ୍ ପ୍ରଥମ ଘାତ ରାଶିର ଘାତ ଯଦି ବଡ଼ ହେଇଯିବ, ତାହେଲେ ଆମେ ଏହି ସୂତ୍ର ପ୍ରୟୋଗ କରିପାରିବା। ଯଦି ପ୍ରଥମଟିର ଘାତ ସାନ ହେଇଥାଏ, ତେବେ କ'ଣ ହେବ ଦେଖିବା। ଆମେ ବିସ୍ତାରିତ ରୂପରେ ଲେଖିଲେ 9 ଇଣ୍ଟୁ 9 ଇଣ୍ଟୁ 9, ତଳେ 5ଟି 9, ତିନିଟା କଟିଗଲା। ଆମେ ପାଇଲେ 1 by 9 into 9 ସମାନ 1 ବାଇ 9ର ସ୍କୋୟାର। ଆମେ ଯଦି ସିଧାସଳଖ କରିବା, 9ର କ୍ୟୁବ୍ ହରଣ 9 to the power 5 ସମାନ 1 by 9 to the power 5 minus 3, ଅର୍ଥାତ୍ 1 ବାଇ 9ର ସ୍କୋୟାର। ତେବେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ a to the power m ହରଣ a to the power n ସମାନ 1 by a to the power n minus n, ଯେଉଁ କ୍ଷେତ୍ରରେ m is less than n, ଅର୍ଥାତ୍ ପ୍ରଥମ ଘାତ ରାଶିର ଘାତ ଯଦି ଦ୍ୱିତୀୟ ଘାତ ରାଶିର ଘାତଠାରୁ ସାନ ହେଇଥିବ, ତେବେ ଆମେ ଏହି ସୂତ୍ର ପ୍ରୟୋଗ କରିଥାଉ। ଘାତ ରାଶିର ଘାତ 5ର cube to the power 4, ଏଇ ଘାତ 4 ଅଛି ବାହାରେ, ଏହାକୁ ଯଦି ସମାଧାନ କରିବା, ଆମେ ପାଇବା 5ର କ୍ୟୁବ୍ ଇଣ୍ଟୁ 5ର କ୍ୟୁବ୍ ଇଣ୍ଟୁ 5ର କ୍ୟୁବ୍ ଇଣ୍ଟୁ 5ର କ୍ୟୁବ୍। ଘାତାଙ୍କୀୟ ନିୟମ 1, ସମାନ ଆଧାର ବିଶିଷ୍ଟ ଘାତ ରାଶିର ଗୁଣନ, ଏହି ସୂତ୍ରରେ ଯଦି ଆମେ ଏହାକୁ ପ୍ରୟୋଗ କରିବା, ତେବେ 5 to the power 3 plus 3 plus 3 plus 3, ଅର୍ଥାତ୍ 5ର ପାୱାର 12। ଦ୍ୱିତୀୟଟିକୁ ଦେଖିବା, 3 ଟୁ the power 5ର cube ବିସ୍ତାରିତ କଲେ 3 to the power 5 into 3 to the power 5 into 3 to the power 5। ଘାତାଙ୍କୀୟ ନିୟମ ପ୍ରୟୋଗ କଲେ ଆମେ ପାଇବା 3 to the power 5 plus 5 plus 5, ଅର୍ଥାତ୍ 3 to the power 15। ତ ଆମେ ଯେଉଁ ବିସ୍ତାରିତ ରୂପରେ କରୁଛନ୍ତି, ତାକୁ ଆମେ ଯଦି ସିଧାସଳଖ କରିବା, ତେବେ ଲକ୍ଷ୍ୟ କର, ଏଇ ଯେଉଁ ଘାତ 3 ଆଉ 4 ଥିଲା, ତାକୁ ଗୁଣନ କରିଦେଲେ 3 ଚଉ 12, ତେଣୁ 5ର ପାୱାର 12 ଉପର ଉତ୍ତର ସହିତ ସମାନ ହେଇଯାଉଛି। ଦ୍ୱିତୀୟ ଉଦାହରଣ କ୍ଷେତ୍ରରେ ବି ଦେଖିବା, 3ର ପାୱାର 5ର କ୍ୟୁବ୍ ଥିଲା, ଘାତ ଗୁଡ଼ିକ 5 ଆଉ 3, ତାକୁ ଗୁଣନ କରିଦେଲେ 5 ଗୁଣନ 3 ସମାନ 15, 3 to the power 15। ତେଣୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ a to the power m to the power n is equal to a to the power m into n। ଅର୍ଥାତ୍ ଗୋଟେ ଘାତ ରାଶିରେ ଯଦି ଘାତ ଲାଗିଥିବ, ତେବେ ଘାତାଙ୍କ ଗୁଡ଼ିକୁ ଆମେ ଗୁଣନ କରିଦେବା ଏବଂ ନୂତନ ଘାତ ପାଇବା। ଏହି ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କରିବା। 8 square into 8 into 8 to the power 7, ଏହାର ସମାଧାନ ଆମେ ଯଦି କରିବା, ଘାତାଙ୍କୀୟ ନିୟମ 1 ବଳରେ ଆମେ ପାଇବା 8ର ପାୱାର 2 ପ୍ଲସ୍ 1 ପ୍ଲସ୍ 7। ଏ ଜାଗାରେ ଘାତ କିଛି ନାହିଁ, ଅର୍ଥାତ୍ ଘାତ 1 ଅଛି, ତେଣୁ ଏହାର ଉତ୍ତର ହେବ 8 ଟୁ the power 10। ଦ୍ୱିତୀୟ ଉଦାହରଣକୁ ଦେଖିବା, 2 to the power 5 into 2 to the power 3 ହରଣ 2 to the power 7 into 2 to the power 2। ଆମେ ଏହାକୁ ଯଦି ସମାଧାନ କରିବା, 2 to the power 5 plus 3 minus 7 plus 2 ସମାନ 2ର କ୍ୟୁବ୍। 5 3 8, 8 2 10, 10ରୁ 7 ବିୟୋଗ କଲେ 3, ତେଣୁ 2ର କ୍ୟୁବ୍। ଯେଉଁଟା ହରଣ ଅଛି ସେଇଟା 7 ମାଇନସ୍ ହେବ, ବାକି ତିନିଟା ପ୍ଲସ୍ ହେବ। ଏଟାକୁ ଲକ୍ଷ୍ୟ କରିବା, 3ର square to the power 3 to the power 4 ହରଣ 3ର ସ୍କୋୟାର ଇଣ୍ଟୁ 3ର cube to the power 4। ଆମେ ଯଦି ସମାଧାନ କରିବା, ତେବେ ପ୍ରଥମଟି ହେବ 3ର power 2 into 3 into 4, ଅର୍ଥାତ୍ ଘାତାଙ୍କ ଗୁଡ଼ିକ ଗୁଣନ ହେଇଗଲା। ଦ୍ୱିତୀୟଟିରେ ପ୍ରଥମେ ବନ୍ଧନୀ ମଧ୍ୟରେ ସମାଧାନ କଲେ 3 to the power 2 plus 3 to the power 4। ଆମେ ପୁନର୍ବାର ତାକୁ ସମାଧାନ ଯଦି କରିବା, ପ୍ରଥମଟି ହେଲା 3 to the power 2 into 3 into 4 ହରଣ 3 to the power 5 to the power 4। ତେବେ 3 to the power 2 into 3 into 4 ହରଣ 3 to the power 5 into 4। ଏବେ ଆମେ ପାଇଲେ 3 to the power 30 ହରଣ 3 to the power 20। ଏବେ ଘାତାଙ୍କୀୟ ନିୟମ 2 ବଳରେ ସମାନ ଆଧାର ବିଶିଷ୍ଟ ଘାତ ରାଶିମାନଙ୍କର ହରଣ, ତେଣୁ 3 to the power 30 minus 20 ସମାନ 3 to the power 10। ଠିକ୍ ଅଛି, ଆଜିକାର କାଲାଂଶକୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ। ଭାରତ ମାତା କି ଜୟ।